ନିର୍ବାଚନରେ ବିଜୟୀ ହୋଇଛନ୍ତି ପାରିକ୍ଷିତ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ଦାୟିତ୍ୱ ଗ୍ରହଣ। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ପାରିକ୍ଷିତ ଗ୍ରାମ ପଞ୍ଚାୟତର ରବିବାର ଦିନ ଚଳିତ ମାସ ଉପନିର୍ବାଚନରେ ବିଜୟୀ ହୋଇଥିବା ନବନିର୍ବାଚିତ ସରପଞ୍ଚ ସୂର୍ଯ୍ୟ ରାଓ ନିଜ ସମର୍ଥକ ସହ ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବା ସହ ପଞ୍ଚାୟତର ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ଶପଥ ଗ୍ରହଣ କରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ରମାକାନ୍ତ ମାଣ୍ଡିକା ନୂତନ ସରପଞ୍ଚ ପ୍ରଥମେ ସମ୍ବର୍ଦ୍ଧନା କରି ସହ ଦାୟିତ୍ୱ ପ୍ରଦାନ କରିଥିଲେ। ପାରିକ୍ଷିତ ପଞ୍ଚାୟତ 17ଟି ୱାର୍ଡର ତୃଣମୂଳକ ସ୍ତରରେ ବିକାଶ କରି ସହ ପରିମଳ ବ୍ୟବସ୍ଥା, ରାସ୍ତାଘାଟ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା, ପାନୀୟ ଜଳ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିକାଶ ଦିଗରେ ଧ୍ୟାନ ଦେବେ ବୋଲି ସରପଞ୍ଚ ସୂର୍ଯ୍ୟ ରାଓ କହିଛନ୍ତି। କାର୍ଯ୍ୟକ୍ରମରେ ପଞ୍ଚାୟତର ଉନ୍ନତି ଦିଗରେ ସରପଞ୍ଚ ପାଣ୍ଠି ବିନିଯୋଗ ଉପରେ ସମସ୍ତଙ୍କୁ ପଞ୍ଚାୟତ ନିର୍ବାହ ଅଧିକାରୀ ଶ୍ରୀ ମାଣ୍ଡିକା ଗୁରୁତ୍ୱାରୋପ କରିଥିଲେ। ଏଥିରେ 17 ଗୋଟି ୱାର୍ଡର ୱାର୍ଡ ସଭ୍ୟାସଭ୍ୟମାନେ ଉପସ୍ଥିତ ରହିଥିବା ବେଳେ ସମିତି ସଭ୍ୟା ଲକ୍ଷ୍ମୀ କାଡ୍ରାକା, ନବ ନାଏବ ସରପଞ୍ଚ ଶକୁନ୍ତଳା ମାଣ୍ଡିକା, ବରିଷ୍ଠ ବିଜେଡି ନେତା ଗଗନ ବିହାରୀ।
Ward number ward number.